ସାଂସଦ ରାହୁଲ ଗାନ୍ଧୀଙ୍କୁ ଶକ୍ତ ଝଟକା। ରାହୁଲଙ୍କ ଲୋକସଭା ସଦସ୍ୟତାକୁ ରଦ୍ଦ କରାଯାଇଛି। ରାହୁଲ ଗାନ୍ଧୀଙ୍କୁ ଗତକାଲି ମୋଦି ସରନେମ୍ ବିବାଦକୁ ନେଇ ସୁରତ କୋର୍ଟ 2 ବର୍ଷ ପାଇଁ ଜେଲ ଦଣ୍ଡ ଦେଇଥିଲେ। ଆଉ ଏହାପରେ ତାଙ୍କର ସଂସଦ ସଦସ୍ୟତାକୁ ନେଇ ଅନେକ ଆଲୋଚନା ଚାଲିଥିଲା। ଆଉ ଏହି ପ୍ରସଙ୍ଗରେ ଆଜି ଲୋକସଭା ବାଚସ୍ପତି ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟତାକୁ ଅଯୋଗ୍ୟ ଘୋଷଣା କରିଛନ୍ତି। Bureau report, Odisha Bhaskar.